ଭଦ୍ରକ ସହର ଓମେନ୍ସ କଲେଜ ସନ୍ଥିଆ ବ୍ରିଜ ଉପରୁ ପାଣିରେ ଡେଇଁ ରିଲସ କରୁଥିବା ସମୟରେ ଅଘଟଣ। ଜଣେ ଯୁବକ ଉଦ୍ଧାର, ଅନ୍ୟ ଜଣେ ଯୁବକ ନିଖୋଜ। ନିଖୋଜ ଯୁବକଙ୍କୁ ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଛି। ଏଭଳି ଘଟଣା ଘଟିଛି ପୁରୁଣା ବଜାର ଥାନା ନିକଟ ସନ୍ତିଆ ବ୍ରିଜ ଉପରେ। ଯୁବକଙ୍କ ଘର କେନ୍ଦୁଝର ବୋଲି ଜଣାପଡ଼ିଥିବା ବେଳେ ଏମାନେ ଏଠାରେ ରହି କାମ କରି ପେଟ ପୋଷୁଥିଲେ। ଉଦ୍ଧାର ଯୁବକଙ୍କ ନାଁ ହିମାଂଶୁ ନାୟକ। ଉଦ୍ଧାର ହୋଇନଥିବା ଯୁବକ ନାଁ ମିଥୁନ ନାୟକ।
କଣ ତମ ନାଁ କଣ?
ନା, ହିମାଂଶୁ ନାୟକ ସାର୍।
କୋଉଠି ଘର?
ଆଠପଟ ଭୁଲଦା।
ହାଁ?
ଆଠପଟ ଭୁଲଦା।
କୋଉ ଜିଲ୍ଲା?
ଡିଷ୍ଟ୍ରିକ୍ଟ କେନ୍ଦୁଝର।
ଏଠି କୁଆଡେ ଆସିଥିଲ?
ସାର୍, ଏମିତି ଗୋଟେ କାମ କରୁଥିଲୁ, ଟିକେ ସିଭିଲ କାମ କରୁଥିଲୁ ଏମିତିଆ କଚେରୀ ଯାଉ ସବୁଥିରେ କାମ କରୁ ଆଣିଲି। ଏବେ ଗୋଟେ ଭିଡ଼ିଓ ବନେଇବା ପାଇଁ ଗୋଟେ ଆସିଥିଲୁ, ଦେଖିଲି ଏମିତି ବାଇ ମିଷ୍ଟେକ୍ ହେଇଥାଇପାରେ, ଲେକିନ୍ ବଟ୍ ମୁଁ ଜାଣିନି ଅବଶ୍ୟ। ଲେକିନ୍ ତାପରେ ଯାଉଥିଲି ସାଙ୍ଗ ହେଇକି, ତାପରେ ଏମିତି ଗୋଟେ ଏମିତି ମ୍ୟାଟର ହେଇଗଲା ଏମିତି ଆଉ।
କଣ ହେଲା?
କ'ଣ ଗୋଟେ ସେ ପିଲାଟା ଏମିତି ପଡ଼ିଗଲା, କ'ଣ ଗୋଟେ ଏମିତି।
କେତେ ଜଣ ଆସିଥିଲ? ରହବେ। ପିଲାଟା ନାଁ କଣ?
ମିଥୁନ ନାୟକ।
ତାଙ୍କ ଘର କୋଉଠି?
ଆମ ଗାଁରେ ଭୁଲଦା।
ବୁଲଦାରେ?
ଆଜ୍ଞା।
ଆଚ୍ଛା, ଏଠି ଯୋଉ ଭିଡିଓ କରୁଥିଲ, କଣ କେମିତି କଣ?
ଏ ରିଲିଜ୍ କରିଥିଲୁ ସେମାନେ, ମୁଁ ଡେଲି ଫାଷ୍ଟ ଗୋଟେ, ତାପରେ ତାପରେ ମୁଁ ଦେଖିନି, ତାପରେ ମୁଁ ସେପଟେ ପଡ଼ିଲି ଆଉ।
ଯାଇକି କଣ ରିଲ୍ କରୁଥିଲ?
ଏମିତି ମନ ଥିଲା ତାର ଗୋଟେ ଭିଡ଼ିଓ ଆଉ ଛୋଟ ମୋଟ ଆଉ।
ଆଚ୍ଛା, ପିଲାଟା ଯୋଉ ମରିଗଲା?
ସେ କଥା ତ ମୁଁ ସେ ଭିତରଟା ମୁଁ ଜାଣିନି ଅବଶ୍ୟ। ତାପରେ ମୁଁ ଟିକେ ଆଉ ମୁଁ ତ ଏତେ ପାଣି ଅଛି ମୁଁ ଦେଖିନି, ପାଣି ମୁଁ ବି କେବେ ଦେଖିନି।
ଆଉ ରିଲ୍ କେମିତି କରୁଥିଲ ଜାଣିନ?
ମୁଁ ଏମିତି ଡେଇଁଥିଲି ଗୋଟେ ଏମିତି ଗୋଟେ ମୁଁ ଜଣେ, ତାପରେ ସେ ପରେ ପରେ ମୁଁ ଡେଇଁଥିବା ବୋଧେ ସେ ଆମର ସେ ଥିବେ ଭଞ୍ଜା।
ତମେ ସେ ପୋଲ ଉପରୁ ଡେଇଁଥିଲ ନା?
ହଁ, ମୁଁ ଡେଇଁଲି।
ତମେ ବାହାରି ଆସିଲ?
ହଁ।
କିନ୍ତୁ ସେ ବାହାରି ପାରିଲାନି।
ତମର ଭିଡିଓ ଭଲ ଆସିଛି ନା ଯୋଉ ଡେଇଁଥିଲ?
କାରଣ ଦେଖିବେ ସାର୍, ପରେ ପରେ ରଖିଥିବେ ବୋଧେ ଭିଡ଼ିଓ ଅବଶ୍ୟ।
ବଢିଆ ହେଇଛି।
ହୁଁ। ମୁଁ ଅବଶ୍ୟ ଜାଣିନି, ଆପଣ ମିଡ଼ିଆ ବାଲା ସବୁ ଅଛନ୍ତି କ'ଣ।
ଆପଣ ଭିଡିଓଟା ଭାଇରାଲ ହବ କି?
କ'ଣ ପାଇଁ ଆପଣ ଯାହା କରିବା କଥା, କ'ଣ ଆମେ କିଛି ଭୁଲ କଲୁ କି?
ଆଉ ଯୋଉ ଲୋକଟା ଜୀବନ ଗଲା?
ଯୋଉ ପିଲାଟା ଜୀବନ ଗଲା, ମାମୁଁ ଭଣଜା ଆଣିଥିଲ ସାଙ୍ଗକୁ?
ମା ମୋ ତୋ ସାଙ୍ଗ ବୋଲେ ଆମ ଦୋଷୀ ନା କ'ଣ?
ଦୋଷୀ ନୁହଁ।
କିଏ ଦୋଷୀ?
ତାକୁ ଆମେ କହୁଥିଲୁ କି
କାହାର ଦୋଷ କାହାର?
ସାଙ୍ଗରେ ଆସିଥିଲୁ ଅବଶ୍ୟ ଆମ ଭିତରେ ଯଦି
କିଏ ନେଇକି ଆସିଥିଲା ତାକୁ?
ଆରେ ଆମେ ସବୁ ରହୁଥିଲୁ ଘରେ ତାର।
କିଏ ନେଇକି ଆସିଥିଲା ତାକୁ?
ତାକୁ ଆମେ ଆମ ସାଙ୍ଗରେ ଆସିଥିଲା ସିଏ।
ଆଉ ତମ ଏଇଠି କୋଉଠି ରହୁଥିଲ?
ଏଠି ମଥାଳି ପାଖରେ ରହୁଥିଲୁ ସାର୍।
ଘର କରିକି?
ହଁ।
ଆଚ୍ଛା, ମଦ ପିଇଛ?
ହଁ ସାର୍, ସକାଳ ବେଳେ ଏମିତି ପିଅନ୍ତି ପିଲାମାନେ, ଆଉ କାମ ଢଳି ଫଳି କାମ ଯିବେ ତ ନିହାତି ପିଇବେନି।
କଣ କି ମଦ ପିଇଥିଲ?
କଣ ପିଇଛ?
ଯାହା ବି ଏମିତି ମଦ ଫଦ ଜୁନା ସବୁ।
ସିଏ ପିଇଥିଲା ନା?
କଣ ନା କଣ?
ଯିଏ ଡେଇଁଥିଲା, ଯିଏ ଡେଇଁଛି ସିଏ ପିଇଛି?
ମଦ ନା କଣ?
ଅବଶ୍ୟ ପିଇଥିବ କି ମୁଁ ଜାଣିନି ଅବଶ୍ୟ, ମୁଁ ତ କହିବ
ଆଉ ତମ ସାଙ୍ଗରେ ଆସିଥିଲା, ତମେ କିଛି ଜାଣିନ ନା?
ଟିକେ ମୋତେ ଆପଣ ଏତେ କ୍ୱେଶ୍ଚନ୍ କରୁଛନ୍ତି ଯେ।
କି ମଦ ପିଇଥିଲ?
ଏମିତି ପିଇଥିବେ ବୋଧେ, ଆଉ କ'ଣଟା ଏଇଟା
ଆଜି କହିଥିଲ?
ଆରେ କରୁଥିଲା, ନୂଆ ନୂଆ କରୁଥିଲୁ ଟିକେ ଆଉ।
ନୂଆ ନୂଆ କଣ ଆଇଡି, ଇନଷ୍ଟା ଆଇଡି ନା କଣ?
ନା।
ଆଇଡି ନା କଣ?
ଏଁ?
ଆଇଡି ନା କଣ?
ଆଡ଼ି ଫାଡ଼ି ନା ସେମିତି ନାହିଁ, ଗୋଟେ ମନ ଗୋଟେ ଭିଡ଼ିଓ ଗୋଟେ ଆଉ ଏମିତି ଆଉ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।